ସାର୍, ମୁଁ ଆପଣଙ୍କୁ ଏ ବାବଦରେ ସାହାଯ୍ୟ କରିପାରିବି, କିନ୍ତୁ ତା ପାଇଁ ମୋତେ ଟିକେ ଖୁସି କରିବାକୁ ପଡ଼ିବ। ମୁଁ ହେଉଛି ସେଇ ଡ୍ରାଇଭର, ତାଙ୍କୁ ଯିଏ ନେଇକି ତାଙ୍କ ଜାଗାରେ ଛାଡ଼ିଥିଲା, ଜଗତପୁରର ମନୋରମା ଫ୍ଲାଟ୍ରେ।
ମାଉସୀଙ୍କୁ ସେ କୋଉଠି ରଖିଥିବେ କେଜାଣି।
ହ୍ୟାଲୋ, ହଁ, ନା ନା ନା, ମୁଁ ଏବେ ତମ ସହିତ କଥା ହେଇପାରିବିନି, ପ୍ଲିଜ୍ ପରେ କଥା ହେବି। ମୁଁ ଏବେ ଜଗତପୁରରେ ଅଛି।
ମାଉସୀକୁ ପାଇଲେ?
ନା ନା, ମୁଁ ଏବେ ଯାଏଁ ପାଇନି, ଏବେ ରଖୁଛି, ହେଲା।
କ'ଣ ହେଲା? ମାଉସୀଙ୍କର କିଛି ଖବର ମିଳିଲା?
ନାଇଁ, ଏପର୍ଯ୍ୟନ୍ତ କିଛି ବି ଖବର ମିଳିନି।
ଚାଲ ଉପର ମାଲାରେ ଚେକ୍ କରିବା।
କିନ୍ତୁ ଏତେ ବଡ଼ ବିଲ୍ଡିଂରେ ଆମେ ତାକୁ ପାଇବା କେମିତି? ମୋତେ ଲାଗୁଛି ବହୁତ କଷ୍ଟକର ହେଇଯିବ।
ଆରେ ତା ତ ଠିକ୍, କିନ୍ତୁ ଆମ ପାଖରେ ଆଉ କିଛି ରାସ୍ତା ନାହିଁ। ଚାଲ ଗୋଟେ କାମ କରିବା, ସେ ୱାଚମ୍ୟାନକୁ ପଚାରିବା, କାଳେ ତା ପାଖରେ କିଛି ସୁରାଗ ମିଳିଯିବ।
ଶୁଣ, ଚନ୍ଦନ ଏବେ ସରଳାକୁ ଖୋଜୁଛି, ଆଉ ସିଏ ଯେ ସେ ଜାଗାରେ ପହଞ୍ଚି ତାକୁ ପାଇପାରିବନି ସେଟା କେବେ ବି ହେବନି। ତେଣୁ ଯେତେ ଶୀଘ୍ର ପାରୁଛ ସେ ସ୍ତ୍ରୀ ଲୋକକୁ ନେଇ ସେ ଜାଗା ଛାଡ଼ି ପଳାଅ। ମାଳିନୀ, ମାଳିନୀ, ଏ ମାଳିନୀ, ମାଳିନୀ,
ଆ ବୁଢ଼ୀକି ଏଠୁ ଯେମିତି ହେଲେ ସିଫ୍ଟ କରିବାକୁ ପଡ଼ିବ, କାହିଁକି ନା ମୁଁ ପକ୍କା ଖବର ପାଇସାରିଛି ଚନ୍ଦନ ବାବୁ ଯେକୌଣସି ମୁହୂର୍ତ୍ତରେ ଆସିକି ଏଠି ପହଞ୍ଚି ଯାଇପାରନ୍ତି।
ମାଳିନୀ, ମାଳିନୀ,
ହ୍ୟାଲୋ ହ୍ୟାଲୋ, 4-5 ଜଣ ଲୋକ ଗୋଟେ ସ୍ତ୍ରୀ ଲୋକକୁ ନେଇ ଏଠିକି ଆସିବାର ତମେ ଦେଖିଛ?
ନାଇଁ ସାର୍।
ଆରେ କହ, ଜଲ୍ଦି କହ, ଜଣଙ୍କ ଜୀବନ ମରଣ କଥା।
ସାର୍, ମୁଁ ଜାଣିନି କି ଏଠି କାହାକୁ ଦେଖିନି, କିନ୍ତୁ ସାର୍ କାଲି ଏଠି କେତେଜଣ ଲୋକ ଆସିଥିଲେ ତାଙ୍କ ଫ୍ଲାଟ୍ ଦେଖିବାକୁ। ଟିକେ ଅଜବ ଲାଗୁଥିଲେ, ହେଲେ ଦେଖିସାରି ଚାଲିଗଲେ।
ନିଶ୍ଚୟ ସେମାନେ ସେଇ ଲୋକ।
ମାଳିନୀ, ଏ ମାଳିନୀ, ମାଳିନୀ, ଏ ମାଳିନୀ, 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 ମାଳିନୀ।
ସମୀର, ଲିଫ୍ଟରେ ନୁହେଁ, ସିଡ଼ିରେ ଯିବା ଚାଲ।
ମାଉସୀ, ମାଉସୀ, ଉଠ ମାଉସୀ, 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 ଚାଲନ୍ତୁ।
ସମୀର, ତମେ ମାଉସୀଙ୍କୁ ନେଇକି ଯାଅ, ମୋ କଥା ଚିନ୍ତା କରନି, ଯାଅ ତମେ।
ଠିକ ଅଛି, ଚାଲ ଚାଲ, ଉଠ, ଚାଲ, ଆସ୍ତେ ଆସ୍ତେ।
ରହିଯା, ବୁଢ଼ୀକୁ ନେଇଯା, ହେଲେ ନିଜ ଜୀବନ ଏଇଠି ଦେଇକି ଯା।
ଚନ୍ଦନ,
ସମୀର, ତମେ ମାଉସୀଙ୍କୁ ନେଇ ଏଠି ଚାଲିଯାଅ।
ଛାଡ଼ିଦିଅ ତାଙ୍କୁ, ଛାଡ଼ିଦିଅ।
ଯଦି ଦମ ଅଛି ମାର ଗୁଳି।
ଚନ୍ଦନ, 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 ତମେ ଠିକ ଅଛ ତ? ହଁ, ଠିକ ଅଛ ତ?
ହଁ, ମୁଁ ଠିକ ଅଛି। କୋଳିଟା ହାତରେ ବାଜି ଚାଲିଯାଇଛି। ଆରେ ତମେ ଚିନ୍ତା କରନି, ବେଶୀ କିଛି ହେଇନି।
ଚାଲ, ଜଲ୍ଦି ଡାକ୍ତରଙ୍କ ପାଖକୁ ଯିବା, ଚାଲ।
ହଁ, ଚାଲ।
Thank you.
ଆପଣଙ୍କୁ ବି thank you ମୋ ମାଉସୀଙ୍କୁ ବଞ୍ଚେଇଥିବାରୁ। ହିସାବ ବରାବର।
ତମର କୋଟି କଲ୍ୟାଣ ହେଉ ବାବା, ତମ ଯୋଗୁଁ ମୋ ଜୀବନ ଆଜି ବଞ୍ଚିଗଲା।
ଆପଣଙ୍କୁ ବି thank you Samir sir.
It's all right, ଚାଲ, ଆମମାନେ ତମକୁ ଛାଡ଼ିଦେବୁ।
ନାଇଁ ନାଇଁ, ଆମେ ଆମର ଚାଲିଯିବୁ। ମୁଁ ବାହାରେ ଅଟୋ ଅଟକେଇଛି, ବ୍ୟସ୍ତ ହେବା ଦରକାର ନାହିଁ।
ଠିକ ଅଛି।
ଖଣ୍ଡିଆକୁ ଧୋଇ ଦେଇ ଭଲରେ ବ୍ୟାଣ୍ଡେଜ୍ କରିଦେବେ, ନହେଲେ ଇନଫେକ୍ସନ୍ ହେଇକି ବଡ଼ ଖଣ୍ଡିଆ ହେଇଯିବ। ମାଉସୀ, ଚାଲ ଆମେ ଯିବା।
ଚନ୍ଦନ, ତମକୁ ସତରେ ଡ୍ରେସିଂ ଦରକାର।
ମୁଁ ଯାଇ ଡ୍ରେସିଂ କରିନେବି।
ନା ନା ଚନ୍ଦନ, ମୁଁ ବି ତମ ସହିତ ଅଛି।
ଆରେ ନାଇଁ, ତମେ ଆଗ ଘରକୁ ଯାଅ, ଘରେ ସମସ୍ତେ ବ୍ୟସ୍ତ ହେଉଥିବେ। ତମେ ଯାଅ, ମୁଁ ଯାଇ ଡ୍ରେସିଂ କରି ପହଞ୍ଚୁଛି।
କିନ୍ତୁ ଚନ୍ଦନ।
ଆରେ ଯାଅ କହିଲି, ଯାଅ।
ସିଓର, ଆସ।
ଏତେ ସୁନ୍ଦର ପ୍ଲାନ୍ କରିଥିଲି, କିନ୍ତୁ ସବୁ ଫ୍ଲପ୍ ହେଇଗଲା।
ମ୍ୟାଡ଼ାମ, ଘରକୁ ଯିବେନି? ମୁଁ କ'ଣ କହୁଥିଲି କି ରାତି ବହୁତ ହେଲାଣି। ସରି ମ୍ୟାମ୍, ମୁଁ ଏ ପ୍ଲାନ୍ଟା ସଫଳ କରିପାରିଲିନି। ଚନ୍ଦନ ସାର୍ ଆସିବା କଥା ଜାଣି ମୁଁ ପଳେଇ ଯିବା କଥା, ବଟ୍ ଯାଇପାରିଲିନି, ଧରା ପଡ଼ିଗଲି। I am idiot, nonsense. ଆପଣ ଚାହିଁଲେ ମୋ ଗାଲରେ 10 ଡୋଠା ମାରିପାରନ୍ତି। ୟେସ୍। ନାଇଁ ନାଇଁ ମ୍ୟାମ୍, ଆପଣଙ୍କର କିଛି କରିବା ଦରକାର ନାହିଁ। ଦେଖନ୍ତୁ ମୁଁ କେମିତି ମୋ ନିଜକୁ ଡୋଟାରେ ମାରି ହେଉଛି। ଦେଖନ୍ତୁ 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 ଦେଖନ୍ତୁ। ନା, ଆଜି ମୋ ନିଜକୁ ମାରୁ ମାରୁ ମୁଁ ମାରିଦେବି, ମୁଁ ନିଜକୁ ମୁଁ ଛେଟ୍ କରିଦେବି, କାହିଁକି ନା ଆପଣଙ୍କର ଗୋଟେ କାମ ବି ମୁଁ କରିପାରିଲିନି।
ବନ୍ଦ କର ମୂର୍ଖ ଅପଦାର୍ଥ କୋଉଠିକାର। ମୁଁ ତମ ଉପରେ ରାଗୁନି, ଏଥର ଭୁଲ ତମର ନଥିଲା, ସବୁ ଭୁଲ ସେ ଚନ୍ଦନର। ସେ ଦି ପଇସାର ଝିଅ ଯିଏ ତା ସ୍ତ୍ରୀ ନନ୍ଦିନୀ ଭଳିଆ ଦେଖାଯାଉଛି, ତା ପାଇଁ ମୋର ସବୁ ପ୍ଲାନ୍ ଫ୍ଲପ୍ ହେଇଗଲା।
ଗୋଟେ ସାମାନ୍ୟ ଡର ଏତେ ପାୱାର। କାଜଲ ମ୍ୟାଡାମଙ୍କ ମନରେ ନାଇଁ, ତାଙ୍କ ମନରେ ଗୋଟେ ଶୈତାନୀ ବୁଦ୍ଧି ଖେଳୁଛି। ନାଇଁ,
ଚନ୍ଦନ ଏଯାଏ ଆସିଲାନି କାହିଁକି? ସବୁ ଠିକଠାକ ଅଛି ଟି? ଫୋନଟା ବି ପର୍ଯ୍ୟନ୍ତ କରୁନି। Chandan, everything is okay?
ହଁ ବାବା।
ଚନ୍ଦନ, ଏତେ ଡେରି ହେଲାଣି ତୁ?
ଆକ୍ଚୁଆଲି ବାବା, କଥା କ'ଣ କି, ମାଳିନୀର ମାଉସୀଙ୍କୁ କିଏ ଜଣେ କିଡ଼ନାପ୍ କରିନେଇଥିଲା, ବଟ୍ ରିଜିନ୍ ତ କିଛି ଜଣାପଡ଼ୁନି, କିନ୍ତୁ ସେ କଲପ୍ରିଟ୍ ହାତରୁ ଖସି ଚାଲିଗଲା।
ଆଚ୍ଛା, ମାଳିନୀ ମାଉସୀଙ୍କର କିଛି ହେଇନି ତ?
ନାଇଁ ବାବା, ସେମିତି କିଛି ହେଇନି। ମାଳିନୀ ଆଉ ତାଙ୍କ ମାଉସୀ ଦୁଇ ଜଣ ଘରକୁ ଚାଲିଗଲେଣି, ସେମାନେ ଏବେ ସମ୍ପୂର୍ଣ୍ଣ ସେଫ୍।
ଗୁଡ୍। କିନ୍ତୁ ଚନ୍ଦନ, ମୋ ଜାଣିବାରେ ମାଳିନୀ ମାଉସୀଙ୍କୁ ଯେ କିଡନାପ୍ କରିଥିଲା, ସେକେଣ୍ଡ ସେ ନିଶ୍ଚୟ ମାଳିନୀ କିମ୍ବା ତା ମାଉସୀକୁ ଆଟାକ୍ କରିପାରେ।
Don't worry ବାବା, ଆପଣ ସେ ଚିନ୍ତା କରନ୍ତୁନି, ସେ ଦାୟିତ୍ୱ ମୋ ଉପରେ ଛାଡ଼ି ଦିଅନ୍ତୁ। ବାବା, ଏ ବିଷୟରେ ଯେମିତି କେହି ନ ଜାଣନ୍ତି, ଏମିତିକି ମା ବି।
ଓକେ ବେଟା, ମୁଁ କାହାକୁ କିଛି କହିବିନି। Take care.
Okay ବାବା।
ହ୍ୟାଲୋ ମିଷ୍ଟର ସିପି, ହିସାବ ବରାବର। ଆପଣ ମୋ ମାଉସୀଙ୍କୁ ଗୁଣ୍ଡାମାନଙ୍କ କବଳରୁ ବଞ୍ଚେଇଲେ, ଆଉ ମୁଁ ଆପଣଙ୍କୁ। Okay, bye. ସବୁତକ ପିଇବୁ, କିଛି ବି ଯେମିତି ବାକି ରଖିବୁନି। ଯଦି ତୋର କିଛି ହେଇଯାଇଥାନ୍ତା ନା, ତାହେଲେ।
ଦେବୀ ମା ଆଉ ତୁ ଥିବା ଯାଏଁ ମୋର କିଛି ବି ହବନି।
ଚନ୍ଦନ ସାର୍ ମାଉସୀଙ୍କୁ ବଞ୍ଚେଇ ଆମକୁ ପୁଣି ଥରେ ଋଣୀ କରିଦେଲେ।
ସତରେ ଆଜିକାଲି ସେମିତି ମଣିଷ ମିଳିବା ଅସମ୍ଭବ। ତୁ ମୋତେ କଥା ଦେ ମାଳିନୀ, ତୁ ତାଙ୍କ ଆଲବମ୍ ପାଇଁ ତୁ ତୋ ଜୀବନ ଲଗେଇ ଦେଇ କାମ କରିବୁ।
ମୋତେ ହାଲକାରେ ନେନା, ମୁଁ ବି ତାଙ୍କ ଜୀବନ ବଞ୍ଚେଇ ଦେଇ ତାଙ୍କ ଋଣ ଶୁଝି ଦେଇଛି।
ଦେଖ ଝିଅଟାକୁ, ମୁଣ୍ଡରେ ଟିକିଏ ବୋଲି ଅକଲ ନାହିଁ।
ଠିକ୍ କହିଛ ମାଉସୀ, ସିପି ସାର୍ ଏତେ ବଡ଼ ସୁଯୋଗ ଦେଉଛନ୍ତି, ହେଲେ ଆକୁ ଦେଖ।
ସେଇଟା ମୁଁ କେତେବେଳେ ମନା କଲି? ସେ ମୋତେ ତାଙ୍କ ଆଲବମ୍ରେ ଗୀତ ଗାଇବାକୁ ସୁଯୋଗ ଦେଇ ମୋ ଉପରେ ବହୁତ ବଡ଼ ଉପକାର କରିଛନ୍ତି। ଏଇଟା ମୋ ଜୀବନର ସବୁଠୁ ବଡ଼ ସୁଯୋଗ, ଆଉ ମୁଁ ପ୍ରାଣପଣେ ଚେଷ୍ଟା କରିବି ତାଙ୍କ ଗୀତକୁ ଭଲ ଭାବରେ ଗାଇବା ପାଇଁ, କିନ୍ତୁ ଗୋଟେ ସର୍ତ୍ତରେ। ସୁଇଟି, ମୁଁ ଯେତେବେଳେ ବି କୁଆଡ଼େ ବାହାରକୁ ଯିବି, ତୁ ମାଉସୀ ପାଖରେ ରହିବୁ। ମାଉସୀ, ମୁଁ ତତେ ଆଉ କେବେ ବି ଏକୁଟିଆ ଛାଡ଼ିବିନି।
ଏଇ ନିଅନ୍ତୁ, ମୁଁ ଆପଣମାନଙ୍କ ପାଇଁ ଗରମା ଗରମ ପକୋଡ଼ା ନେଇକି ଆସିଛି।
ପକୋଡ଼ା ଦେ, ବଢ଼ା ବଢ଼ା।
ମୀରା, ରହିଯା। ବଢ଼ା ବଢ଼ା କ'ଣ? ତମେ ଏଗୁଡ଼ାକ ଖାଇବ ନା କ'ଣ? ତମ ପାଇଁ ବ୍ରେଡ୍ ଆଉ ଟୋଷ୍ଟ ହେଇକି ଅଛି, ତମେ ସେଇଟା ଖାଇବ। ମୀରା, ଯା, ମାମୁଙ୍କ ପାଇଁ ଟୋଷ୍ଟରେ ବଟର ଲଗେଇ ନେଇଆ।
ମୀରା, ପକୋଡ଼ା ଦେ। ଆରେ ପାଗଟା କ'ଣ ହେଇଛି ଦେଖୁଛ ନା ନାଇଁ? ଖାଲି ଚା ପକୋଡ଼ାର ପାଗ ଇଏ, ପାଉରୁଟି ଫାଉରୁଟି ଚଳିବନି। ଦେ ବଢ଼ା। ଆରେ ଚାହୁଁଛୁ କ'ଣ, ଦଉନୁ?
ଆରେ କି ଲୋକ ତମେ, ଜାଣି ଜାଣି ରୋଗ ଡାକୁଛ। ତେଲ ଜିନିଷ ତମ ଦେହରେ ଯିବନି ପରା।
ଓହୋ ସୁଜାତା, ପ୍ଲିଜ। ଆରେ ମୁଁ ମାତ୍ର ଗୋଟେ କି ଯୋଡ଼େ ଖାଇବି, ବେଶୀ ନୁହେଁ। କାଇଁ ତୁମେ ଏମିତି ହଉଛ? ଦେ।
ମୀରା, ମତେ ଏପଟକୁ ଦେ।
ଓହୋ, କ'ଣ ଯେ ମୀରା ଦେଲୁ।
ନା ମୀରା, ପ୍ଲେଟଟା ଏପଟକୁ ଦେ।
ମୀରା ଦେ।
ମୀରା, ତୁ ମତେ ଦେ।
ହେ ଭଗବାନ, ତୁ ବି ନା ମୀରା, ସେମାନଙ୍କ କଥାରେ ତୁ ଏପଟ ସେପଟ ହଉଛୁ। ଗୋଟେ କାମ କରୁନୁ, ସେ ପ୍ଲେଟଟା ଟିପ୍ ଉପରେ ରଖିଦେ।
ହଁ, ଠିକ୍।
ପ୍ରତାପ, ତୁ ଏତେ ଜିଦ୍ଦି କାହିଁ କରୁଛୁ? ଆରେ ଏସବୁ ଖାଇବା ତୋର ଜମା ବି ଉଚିତ ନୁହଁ। ସୁଜାତା ଠିକ୍ କହୁଛି, କାହିଁକି ନା ସୁଜାତା ତୋତେ ସୁସ୍ଥ ସବଳ ରଖିବାକୁ ଚାହୁଁଛି।
ଓକେ ଓକେ, ହୋମ୍ ମିନିଷ୍ଟରଙ୍କର ଯାହା ଇଚ୍ଛା। ହଉ, ମୁଁ ହାରିଗଲି, ଏବେ ଖୁସି ତ? ହୁଁ।
ସମୀର, ସମୀର, ଚନ୍ଦନ କାହିଁ? ସେ ନୂଆ ସିଙ୍ଗର ସହିତ ଦେଖା ହେଲା? ଭଲ ସିଙ୍ଗର ନା?
ମାଇଁ, ମାଇଁ, ଟିକେ ଶାନ୍ତିରେ ନିଶ୍ୱାସ ମାରନ୍ତୁ। ଚନ୍ଦନ ରାସ୍ତାରେ ଅଛନ୍ତି, ଏବେ ଆସି ପହଞ୍ଚୁଥିବେ। ଆଉ ନୂଆ ସିଙ୍ଗର ସହିତ ମିଟିଂଟା ବହୁତ ହି ବଢ଼ିଆ ରହିଲା। ରିଏଲି ତା ଭଏସଟା ବହୁତ ସୁନ୍ଦର, ରିଏଲି ଭେରି ସୁଇଟ୍। ହଁ, ସବୁ ବଢ଼ିଆ ଅଛି। ଆଉ ସେ ଝିଅଟା ଖାଲି ଟିକେ ନୂଆ ଅଛି, ସେଥିପାଇଁ ତାକୁ ଟିକେ ଟ୍ରେନିଂ ଦେଇ ଗ୍ରୁମ୍ କରିବାକୁ ପଡ଼ିବ। ଆଣ୍ଡ I M sure ଏ ଆଲବମ୍ଟା ରିଲିଜ୍ ହେଲା ପରେ ନ୍ୟୁ ଜେନେରେସନରେ ସେନ୍ସେସନ୍ କ୍ରିଏଟ୍ କରିବ। Really Mai, it will rock.
ତା ମାନେ ଚନ୍ଦନ ତ ବହୁତ ଖୁସି ଥିବ ନା କ'ଣ?
ବ୍ୟକ୍ତିଗତ ହିସାବରେ ଗୋଟେ ଭଲ ମଣିଷ, ଭଦ୍ରଲୋକ ଭାବେ ବିହେଭ୍ କରିବା ଦରକାର। ଆଉ ଏବେ ଲାଗୁଛି ଯେମିତି କେଉଁ ଗ୍ରହରୁ ଆସିଛେ, ପୁରା ମଫସଲି ଆଉ ଅସଭ୍ୟ।
ଆରେ ସମୀର, କିଛି କହୁନୁ କାହିଁକି? ଚନ୍ଦନ ଖୁସି ନା?
ଖାଲି ଖୁସି, ବହୁତ ଖୁସି।
ଯଦି ଏମିତି କଥା ତାହେଲେ ତ ଘରେ ସେଲିବ୍ରେସନ ହବା କଥା। ମୀରା, ଯା ଫୁଲ ନେଇ ଆସିବୁ, ଚନ୍ଦନ ଆସିଲେ ତା ଉପରେ ପକାଯିବ। ଆଉ ହଁ, ବନ୍ଦାପନା ଥାଳିଟା ବି ନେଇ ଆସିବୁ। ମୋ ପୁଅକୁ ମୁଁ ଆଜି ନିଜ ହାତରେ ବନ୍ଦାପନା କରିବି। ଆରେ ମୀରା, ଛିଡ଼ା ହେଇ ରହିଲୁ କ'ଣ? ଯା ଶୀଘ୍ର ଯୋଗାଡ଼ କର, ଯା ଶୀଘ୍ର। କାହିଁକି ନା ଆଜି ଦିନଟା ମୋ ପାଇଁ ବହୁତ ବଡ଼ ଦିନ। ବହୁତ ଦିନ ପରେ ଆଜି ମୋ ପୁଅ ଖୁସି ହେଇଛି, ବହୁତ ଦିନ ପରେ।
ବାପା, ଦେଖୁଛୁ ତ ପୁଅ ପାଇଁ କେତେ ଭଲ ପାଇବା, କେତେ ସ୍ନେହ, ମାନେ ପୁଅ ପାଇଁ କ'ଣ କ'ଣ କରା ନଯାଉଛି, ଅଥଚ ମୋତେ ଗୋଟେ ପକୋଡ଼ା ଦିଆଯାଉନି।
ମାଇଁ, ଏଇ ନିଅନ୍ତୁ, ମୁଁ ନେଇ ଆସିଲି।
ସମୀର, ଚନ୍ଦନ ଦୁଆର ମୁହଁରେ ପହଞ୍ଚୁ ପହଞ୍ଚୁ ତା ଉପରେ ଫୁଲ ବର୍ଷା ହେବା ଦରକାର। ମୋ ପୁଅ ଏତେ ଦିନ ପରେ ଖୁସି ହେଇଛି, ସେଥିପାଇଁ ମୁଁ ବି ବହୁତ ଖୁସି।
ମୁଁ ବି ଆଣ୍ଟି, ମୁଁ ବି ଏ ଆଲବମ୍ କେମିତି ସୁପରହିଟ୍ ହେବ ସେଥିପାଇଁ ସବୁ ପ୍ରକାର ଚେଷ୍ଟା କରିବି। ଆଉ ସେଇଥିପାଇଁ ତ ମୁଁ ଚନ୍ଦନଙ୍କଠୁ ପରମିସନ୍ ନେଇ ଟ୍ରେନିଂ ଦେବା ପାଇଁ ଡିସାଇଡ଼୍ କରିଛି। ଆରେ ଆଉ ଛିଡ଼ା ହେଇକି କାହିଁକି ରହିଲ, ଭିତରକୁ ଆସ।
ଏ ଲାଇଟ୍ଟା ଏତିକି ବେଳକୁ କୁଆଡ଼େ ଗଲା? ସମୀର, ଗଲୁ ଦେଖିବୁ ଲାଇଟ୍ କୁଆଡ଼େ ଗଲା।
ମା,
ମୋ ପୁଅ ଆସିଗଲା।
ତମେ ଏଠି?
ସରି ଚନ୍ଦନ, କ'ଣ କରିବି, ମୁଁ ତମ ଜୀବନରେ ପୁଣି ଗୋଟେ ଡ୍ରାମା ଦେଖିବାକୁ ଚାହୁଁଥିଲି। ନନ୍ଦିନୀ ପରି ଦେଖାଯାଉଥିବା ଏ ଝିଅ ତମ ଜୀବନରେ ଝଡ଼ ସୃଷ୍ଟି କରୁ, ସେଇଥିପାଇଁ ତ ମୁଁ ୟାକୁ ଏ ଘରକୁ ନେଇ ଆସିଛି।
ନନ୍ଦିନୀ,
ଆଣ୍ଟି, ଇଏ ହେଉଛନ୍ତି ମାଳିନୀ।
ନମସ୍କାର। ଲାଗୁଛି ଏ ଖଡ଼ୁସ ଭଳିଆ ଘରର ସମସ୍ତେ ବୋଧେ ଖଡ଼ୁସ।
ଇଏ କ'ଣ ସମୀର, କାଜଲ ତାଙ୍କୁ ଘରକୁ କ'ଣ ପାଇଁ ନେଇକି ଆସିଛି?
ମୁଁ ବି ଜାଣିନଥିଲି ଚନ୍ଦନ, କାଜଲ ମାଳିନୀକି ଏଠିକି ନେଇକି ଆସିବ ବୋଲି।
ସରି ଚନ୍ଦନ, ମୁଁ ତମକୁ କିଛି ନ ଜଣାଇ ମାଳିନୀକୁ ଏ ଘରକୁ ନେଇ ଆସିଲି, କାହିଁକି ନା ବହୁତ କମ୍ ସମୟ ଭିତରେ ମୋତେ ମାଳିନୀକୁ ଟ୍ରେନିଂ ଦେବାର ଅଛି ନା। ମୁଁ ଯେତେ ସମୟ ମାଳିନୀଙ୍କ ପାଖାପାଖି ରହିବି ସେତିକି ସମୟ ତାଙ୍କୁ ପର୍ସନାଲି ଗାଇଡ଼ କରିପାରିବି। ଆଉ ସେଇଥିପାଇଁ ମୁଁ ଚାହୁଁଛି କି ସେ କିଛି ଦିନ ପାଇଁ ଏ ଘରେ ରୁହନ୍ତୁ।
କାଜଲ, ଏସବୁ କ'ଣ ଦରକାର?
ଆମ ହାତରେ ବହୁତ କମ୍ ସମୟ ଅଛି ଚନ୍ଦନ, ଆଉ ଏ କମ୍ ସମୟ ଭିତରେ ଆମକୁ ମାଳିନୀକୁ ଭଲସେ ଟ୍ରେନିଂ ଦେବାକୁ ହେବ। ପରଫେକ୍ସନ୍ ପାଇଁ ଆଉ ଟ୍ରେନିଂ ଆଣ୍ଡ ରିହର୍ସାଲ୍ ପାଇଁ ମାଳିନୀ ଘରେ ରହିବା ନିହାତି ଦରକାର। ବଟ୍ ତମେ ଯଦି ରାଜି ନାହଁ ତାହେଲେ ମୋତେ କିଛି ଅଲଗା ଚିନ୍ତା କରିବାକୁ ପଡ଼ିବ।
ସମୀର, ଇଏ ନନ୍ଦିନୀ ନୁହଁ?
ନାଇଁ ମ୍ୟାମ୍, ଇଏ ନନ୍ଦିନୀ ନୁହନ୍ତି।
ଆକ୍ଚୁଆଲି ଆମେ ବି ଯେତେବେଳେ ତାଙ୍କୁ ଦେଖୁଥିଲୁ ତମମାନଙ୍କ ଭଳି ଆଶ୍ଚର୍ଯ୍ୟ ହେଇଥିଲୁ। ପ୍ରକୃତରେ ୟାଙ୍କ ଚେହେରା ନନ୍ଦିନୀ ଭଳିଆ ଦେଖିବାକୁ, କିନ୍ତୁ ଇଏ ନନ୍ଦିନୀ ନୁହନ୍ତି, ମାଳିନୀ।
ସମୀର, ତୁ ସତ କହୁଛୁ? ହେଲେ ଚେହେରାଟା ଏତେ ମିଶିଯିବ କେମିତି?
ମା, ତୁ ବୋଧେ ଜାଣିନୁ, ଏ ଦୁନିଆରେ ଏକା ଭଳି ଦେଖିବାକୁ 7 ଜଣ ଲୋକ ଥାଆନ୍ତି। So I am damn sure ଇଏ ନନ୍ଦିନୀ ନୁହନ୍ତି, ଇଏ ମାଳିନୀ। ଆଉ ଗୋଟେ କଥା ହେଲା, ନନ୍ଦିନୀ ହେଇଥିଲେ କ'ଣ ଚନ୍ଦନ ରାଜି ହେଇଥାନ୍ତେ?
ନା।
ତାହେଲେ ତମେ କୁହ ଚନ୍ଦନ, ମୁଁ ଏବେ କ'ଣ କରିବି? ମୁଁ ତ ତମ ଭଲ ପାଇଁ ମାଳିନୀକୁ ଏ ଘରକୁ ନେଇକି ଆସିଲି। ତମେ ଯଦି ଚାହୁଁନ ଦେନ୍।
ଚନ୍ଦନ, ତୁ ଏତେ ଭାବୁଛୁ କ'ଣ? ମାଳିନୀକୁ ଏ ଘରେ ରହିବାକୁ ଦେ, ଆଟଲିଷ୍ଟ ଆଲବମ୍ ପାଇଁ। ତା ଛଡ଼ା ସିଏ ଯଦି ନନ୍ଦିନୀ ନୁହେଁ, ତାହେଲେ ତୋର ଏତେ ଚିନ୍ତା କରିବାର କ'ଣ ଅଛି? ଆଉ ଗୋଟେ କଥା ଚନ୍ଦନ, କାଜଲ ଯାହା କହୁଛି ପୁରା ଠିକ୍ କହୁଛି, କାହିଁକିନା ଆମ ହାତରେ ସମୟ ବହୁତ କମ୍। ଆଜି ରାତି ସୁଦ୍ଧା କ୍ଲାଏଣ୍ଟଙ୍କ ସହିତ ନୂଆ ସିଙ୍ଗରକୁ ଇଣ୍ଟ୍ରୋଡ୍ୟୁସ୍ କରିବାକୁ ପଡ଼ିବ।
ଓକେ।
କିନ୍ତୁ ଚନ୍ଦନ, ତାଙ୍କ ଫ୍ୟାମିଲି ବି ରାଜି ହେବା ଦରକାର ନା।
ନାଇଁ ନାଇଁ, କାଜଲ ମ୍ୟାଡ଼ାମ୍ ମୋ ଘରେ କହିସାରିଛନ୍ତି, ଆଉ ଘରେ ବି ସମସ୍ତେ ରାଜି ଅଛନ୍ତି। ଆଉ ତା ଛଡ଼ା କାଜଲ ମ୍ୟାଡ଼ାମ୍ ଯାହା କହିବେ ମୁଁ ସବୁଥିରେ ରାଜି। ଯାହାହେଲେ ବି ସେ ମୋ ପାଇଁ ଏତେ ବଡ଼ ଦାୟିତ୍ୱ ନେଇଛନ୍ତି ଆଉ ବିନା ସ୍ୱାର୍ଥରେ ମୋତେ ସାହାଯ୍ୟ ବି କରୁଛନ୍ତି। କାଜଲ ମ୍ୟାଡ଼ାମ୍ ଏତେ ବଡ଼ ଷ୍ଟାର, କେତେ ଭଲ ଗୁଣ ତାଙ୍କର, ଆଉ ତା ସହିତ ଭଲ ବ୍ୟବହାର। ସବୁ ଷ୍ଟାରଙ୍କ ପାଖରେ ଏସବୁ ନଥାଏ। ମୁଁ ତ କହିବି କାଜଲ ମ୍ୟାଡ଼ାମ୍ ଖାଲି ଗୋଟେ ଷ୍ଟାର ନୁହନ୍ତି, ସୁପରଷ୍ଟାର ଆଉ ସୁପର ମଣିଷ।
ମାଳିନୀକୁ ଏ ଘରକୁ ନେଇ ଆସିବା ପଛରେ ତମର ଯାହା ବି ଉଦ୍ଦେଶ୍ୟ ଥାଉ, ମୁଁ କିନ୍ତୁ ତମ ଉଦ୍ଦେଶ୍ୟକୁ ସଫଳ ହେବାକୁ ଦେବିନି। ବାବା ଆଉ ମାଆଙ୍କ ପାଇଁ ତମେ ନିଜ ଇଚ୍ଛାରେ ଯାହା କରୁଛ ମୁଁ ତାକୁ ଆକ୍ସେପ୍ଟ କରୁଛି, କିନ୍ତୁ ଯଦି ତମେ ତମ ଲିମିଟ୍ କ୍ରସ୍ କର, ମୋ ରାସ୍ତାରେ ଆସିବାକୁ ଚେଷ୍ଟା କର, ତାହେଲେ ମୁଁ ତମକୁ ଜମା ବି ଛାଡ଼ିବିନି।